ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ପିଲାମାନେ, ଆଗକୁ ବହୁତ ଶୀଘ୍ର ତୁମମାନଙ୍କର ଜେଟିସି ନିଯୁକ୍ତି ଆସିବାକୁ ଯାଉଛି। ସମସ୍ତେ ଜାଣିସାରିଥିବ, ସମସ୍ତେ କନଫର୍ମ ହେଇସାରିଥିବ। ତ ଏ ନେଇ ତୁମମାନଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ ରହିଯାଇଛି। ପିଲାମାନେ, ଯେତେ ଭିଡ଼ିଓ ଦେଖିଲେ ବି ତୁମମାନଙ୍କର ଡାଉଟ୍ ଗୁଡ଼ିକ କ୍ଲିଅର୍ ହୋଇପାରୁନାହିଁ। ତ ଆଜିର ଭିଡ଼ିଓରେ ଆମେ ତୁମର ଯେତେ ସବୁ ଡାଉଟ୍ ଅଛି, ତୁମମାନଙ୍କର ସିଲାବସ୍ ଚେଞ୍ଜ ହେବ କି, କେଉଁ ଲାଙ୍ଗୁଏଜରେ ତୁମମାନଙ୍କର ଏକ୍ଜାମଟି ଯେଉଁ ହେବ, କେଉଁ ଲାଙ୍ଗୁଏଜରେ ପ୍ରଶ୍ନ ଆସିବ, ତା ସହିତ ତୁମମାନଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କଟି କେତେ ରହିବ, କେଉଁମାନେ ପିଲାମାନେ ତୁମମାନଙ୍କର ଜେଟିସି ଆପ୍ଲାଏ କରିବେ, ଏହା ପାଇଁ ଏଲିଜିବିଲିଟି କ୍ରାଇଟେରିଆଟି କ'ଣ, ତା ସହିତ ପିଲାମାନେ ତୁମମାନଙ୍କର ଜେଟିସି ପୂର୍ବରୁ ଆଉ ଥରେ ଓଟିଇଟି ଆସିବ କି, ତୁମମାନଙ୍କର ଓଟିଇଟିର ମାର୍କ ରିଡକ୍ସନ୍ସ ହେବାର କିଛି ସମ୍ଭାବନା ଅଛି କି, ତ ଏସବୁ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା ଡିଟେଲ୍ସରେ। ତ ଚାଲ ପିଲାମାନେ, ଭିଡ଼ିଓଟି ଶୀଘ୍ର ଆରମ୍ଭ କରିବା। ପିଲାମାନେ, ସର୍ବପ୍ରଥମେ ଆରମ୍ଭ କରିବା ତୁମମାନଙ୍କର ସିଲାବସ୍ ଠାରୁ। ତ ସିଲାବସ୍ଟି ତୁମେମାନେ ସମସ୍ତେ ଏଠି ଦେଖିପାରୁଥିବ। ତ ତୁମମାନଙ୍କ ପାଖରେ ସିଲାବସ୍ଟି ଆଗରୁ ଥିବ। ଯଦି ଯେଉଁମାନଙ୍କ ପାଖରେ ସିଲାବସ୍ଟି ନାହିଁ, ସେମାନେ ଆମ ତଳେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସିଲାବସ୍ଟିକୁ ଡାଉନଲୋଡ଼୍ କରିପାରିବ। ତ ପିଲାମାନେ, ତୁମମାନଙ୍କ ମନରେ ବହୁତ ବଡ଼ ଡାଉଟ୍ ଥିବ ଯେ ତୁମମାନଙ୍କର ସିଲାବସ୍ଟି ଚେଞ୍ଜ ହେବ ନା ସେମ୍ ଟୁ ସେମ୍ ରହିବ? ଯଦି ଆମେ ଏଇ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରିଥିବୁ, ତାହେଲେ ଆଗକୁ ଯଦି ସିଲାବସ୍ଟି ଚେଞ୍ଜ ହେଇଗଲା କ'ଣ କରିବୁ? ତ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ କହି ରଖୁଛି, ତୁମମାନଙ୍କର ସିଲାବସ୍ ଚେଞ୍ଜ ହେବାର କୌଣସି ବି ଇନଫର୍ମେସନ୍ ଏପର୍ଯ୍ୟନ୍ତ ନାହିଁ। ତୁମମାନଙ୍କ ସିଲାବସ୍ଟି ଚେଞ୍ଜ ହେବ ନାହିଁ, ସେଇ ସେମ୍ ଟୁ ସେମ୍ ସିଲାବସ୍ ରହିବ। ଯଦି କିଛି ବି ତୁମମାନଙ୍କର ଚେଞ୍ଜ ହେଉଛି, କ'ଣ ଚେଞ୍ଜ ହେବ ନା ଏଥିରେ କୌଣସି ତୁମମାନଙ୍କର ଯେତେ ସବୁ ସବଜେକ୍ଟ ଅଛି, କେଉଁ ଜାଗାରେ ଗୋଟେ ନୂଆ ଚାପ୍ଟର ଏଡ଼୍ ହେଇପାରେ, କିନ୍ତୁ ତୁମମାନଙ୍କର ସିଲାବସ୍ ଚେଞ୍ଜ ହେବାର କୌଣସି ପ୍ରକାର ଏପର୍ଯ୍ୟନ୍ତ ଇନଫର୍ମେସନ୍ ସମ୍ଭାବନା ନାହିଁ ପିଲାମାନେ। ତ ଦେଖିନେବା, ଡିସ୍କସନ୍ କରିନେବା ଥରେ ତୁମମାନଙ୍କର ସିଲାବସ୍ଟିକୁ। ତ ଦେଖିପାରୁଥିବ, ଏହା ତୁମମାନଙ୍କର ପିଲାମାନେ ଲୋୟର ପ୍ରାଇମେରୀ ପାଇଁ ତୁମମାନଙ୍କର paper 1 class 1 to V ପାଇଁ ରହିଅଛି। ତ ଦେଖିପାରୁଥିବ, ଏହା ତୁମମାନଙ୍କର ଦୁଇଟି ପାର୍ଟ ଅଛି, ପାର୍ଟ 1 ଏବଂ ପାର୍ଟ 2। ତୁମମାନଙ୍କର ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ। ତା ସହିତ ତୁମମାନଙ୍କର ଟୋଟାଲ୍ 150 ମିନିଟ୍ ତୁମମାନଙ୍କର ଟାଇମ୍, ମାନେ ତୁମମାନଙ୍କର 2.5 ଘଣ୍ଟା ଟାଇମ୍ ରହିଅଛି। ତ ଏଠି ତୁମମାନଙ୍କର ଦେଖିପାରୁଥିବ, ଜେନେରାଲ ଇଂଲିଶ ତୁମମାନଙ୍କର ଆସୁଛି 10 ମାର୍କ, ତା ସହିତ ଜେନେରାଲ ଓଡ଼ିଆ ତୁମମାନଙ୍କର ଆସୁଛି 10 ମାର୍କ। ଏଥିରେ ତୁମମାନଙ୍କର ପେସେଜ ରହିବ, ପଏମ୍ ରହିବ ଏବଂ ସେଥିରେ ତୁମମାନଙ୍କୁ କ୍ୱେଶ୍ଚନ୍ ଦେବ। ତାପରେ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର ତୁମମାନଙ୍କର 10 ମାର୍କ ଆସୁଛି। ରିଜନିଂ ଆବିଲିଟି ତୁମମାନଙ୍କର ଆସୁଛି 10 ମାର୍କ। କମ୍ପ୍ୟୁଟର ଲିଟରେସି ତୁମମାନଙ୍କର ଆସୁଛି 10 ମାର୍କ ଏବଂ ତୁମମାନଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି, ତୁମମାନଙ୍କର କରିକୁଲମ୍ ଆସେସମେଣ୍ଟ ଅଛି, ଏହି ସବୁରୁ ତୁମମାନଙ୍କର ଆସୁଛି 20 ମାର୍କ। ତ ଆଗକୁ ଯଦି ଦେଖିବା ପିଲାମାନେ, ତୁମମାନଙ୍କର ପାର୍ଟ 2ଟିରେ କ'ଣ ଅଛି? ତୁମମାନଙ୍କର ସବଜେକ୍ଟ କଣ୍ଟେଣ୍ଟ 50 ମାର୍କର ଆସୁଛି। ତା ସହିତ ତୁମମାନଙ୍କର ସବଜେକ୍ଟର ଯେଉଁ ପେଡାଗୋଜି ଗୁଡ଼ିକ ଅଛି, ତୁମମାନଙ୍କର ପିଲାମାନେ ମେଥଡ଼ ଗୁଡ଼ିକ ଅଛି, ସେଥିରୁ 30 ମାର୍କ। ତ ଏହିପରି ଭାବରେ ତୁମମାନଙ୍କର ପାର୍ଟ 1ରୁ 70 ଏବଂ ପାର୍ଟ 2ରୁ ପିଲାମାନେ ତୁମମାନଙ୍କର ରହିଅଛି 80। ଟୋଟାଲ 150 ମାର୍କ ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଅଛି। ତ ତୁମମାନଙ୍କର ଯେଉଁ ପାର୍ଟ 2ରେ ଅଛି ସବଜେକ୍ଟ କଣ୍ଟେଣ୍ଟ ଏବଂ ପେଡାଗୋଜିଟା, ତାହା ପିଲାମାନେ ଏଠି ତୁମମାନଙ୍କର କ୍ଲିଅରଲି ତୁମମାନଙ୍କର ଡିଭାଇଡ଼ ହେଇକି ଅଛି। ତୁମମାନଙ୍କର ଯେଉଁ କଣ୍ଟେଣ୍ଟ ମ୍ୟାଥ୍ ରହିଅଛି, ତାର କଣ୍ଟେଣ୍ଟରୁ ଆସିବ ପିଲାମାନେ 13 ମାର୍କ, ତା ସହିତ ତାର ପେଡାଗୋଜିରୁ ଆସିବ 7 ମାର୍କ। ଦେଖିପାରୁଥିବ, ଏନଭାରମେଣ୍ଟାଲ ସାଇନ୍ସ ଇଭିଏସ୍ରୁ କଣ୍ଟେଣ୍ଟରୁ ଆସିବ 12 ମାର୍କ, ପେଡାଗୋଜି ଆସିବ 8 ମାର୍କ। ଓଡ଼ିଆ କଣ୍ଟେଣ୍ଟ ଆସିବ 13 ମାର୍କ, ପେଡାଗୋଜି ଆସିବ 7 ମାର୍କ। ଇଂଲିଶ କଣ୍ଟେଣ୍ଟ ଆସିବ 12 ମାର୍କ, ପେଡାଗୋଜି ଆସିବ 8 ମାର୍କ। ତ ଏହିପରି ତୁମମାନଙ୍କର ଟୋଟାଲ ଏହା ତୁମଙ୍କର ଯେଉଁ ପାର୍ଟ 2ଟି ଅଛି, ତାର 80 ମାର୍କର ଏହା ଡିଷ୍ଟ୍ରିବ୍ୟୁସନଟି। ତ ଏବେ ଆମର କ୍ୱେଶ୍ଚନ୍ ଅଛି ପିଲାମାନେ, ଆମେ ଯଦି ଦେଖିବା ତୁମମାନଙ୍କର ଯେଉଁ ଏକ୍ଜାମଟି ହେବ ତାହା କେଉଁ ଲାଙ୍ଗୁଏଜରେ ହେବ? ତାହା ଇଂଲିଶରେ ଆସିବ କ୍ୱେଶ୍ଚନ୍ ନା ଓଡ଼ିଆରେ ଆସିବ କ୍ୱେଶ୍ଚନ୍? ତ ଏଠି ମୁଁ ତୁମମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଏଇ ଯେଉଁ ସିଲାବସ୍ଟି ଆସିଥିଲା, ଏଇ ସିଲାବସ୍ରେ ତୁମମାନଙ୍କର କ୍ଲିଅର ମେନସନ୍ ହୋଇଅଛି ପିଲାମାନେ ଯେ ତୁମମାନଙ୍କର କେଉଁ ଲାଙ୍ଗୁଏଜରେ ତୁମମାନଙ୍କର ଏକ୍ଜାମଟି ହେବ। ତ ଦେଖିପାରୁଥିବ, ଏଠି ପିଲାମାନେ ତୁମମାନଙ୍କର ଦେଇଅଛି ଅଲ୍ କ୍ୱେଶ୍ଚନ୍ ଏକ୍ସେପ୍ଟ ତୁମମାନଙ୍କର all question except English and Odia। ତୁମମାନଙ୍କର ଇଂଲିଶ ଏବଂ ଓଡ଼ିଆକୁ ଛାଡ଼ିଦେଲା ପରେ ବାକି ଯେତେ ସବୁ କ୍ୱେଶ୍ଚନ୍ ରହିଲା, ତୁମମାନଙ୍କର ରିଜନିଂ ହଉ, କମ୍ପ୍ୟୁଟର ହଉ, ତୁମମାନଙ୍କର ଜିକେ, ତା ସହିତ କରେଣ୍ଟ ଆଫେୟାର ହଉ, ତୁମମାନଙ୍କର ମ୍ୟାଥ୍, ଇଭିଏସ୍ ତୁମମାନଙ୍କର ହଉ, ଏସବୁ ପିଲାମାନେ ତୁମମାନଙ୍କର set both in Odia and English। ତ ଉଭୟ ତୁମମାନଙ୍କର ଓଡ଼ିଆ ଏବଂ ଇଂଲିଶରେ ତୁମମାନଙ୍କର କ୍ୱେଶ୍ଚନ୍ଟି ଆସିବାକୁ ଯାଉଅଛି, ମାନେ ତୁମମାନଙ୍କର ବାଇଲାଙ୍ଗୁଏଜ କ୍ୱେଶ୍ଚନ୍ ଆସିବ। ତ ଯେଉଁମାନେ ଚାହିଁଲେ ଓଡ଼ିଆରେ ବି ପଢ଼ିପାରିବେ ଆଉ ଇଂଲିଶରେ ବି ପଢ଼ିପାରିବେ। ତ ଦେଖିପାରୁଥିବ, ତୁମମାନଙ୍କର କ୍ୱେଶ୍ଚନ୍ ଲେଭେଲଟି ଏଠି ଦେଇଛି ଅପ୍ ଟୁ 10th level, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଲେଭେଲରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ତୁମମାନଙ୍କର ଯେଉଁଟା ମ୍ୟାଥ୍ ଏବଂ ଏନଭାରମେଣ୍ଟାଲ ଷ୍ଟଡି ଆସିବାକୁ ଯାଉଅଛି। ତ ଏହା ଥିଲା ପିଲାମାନେ ତୁମମାନଙ୍କର ଡିଟେଲ୍ସ ସିଲାବସ୍ଟି, ତା ସହିତ ପିଲାମାନେ ତୁମମାନଙ୍କର ସିଲାବସ୍ର ମାର୍କ ଡିଷ୍ଟ୍ରିବ୍ୟୁସନଟି। ତ ତୁମମାନଙ୍କୁ ମୁଁ କହି ରଖିଛି, ତୁମମାନଙ୍କର ସିଲାବସ୍ଟି ଚେଞ୍ଜ ହେବାର ନାହିଁ। ତୁମେମାନେ ଠିକ୍ ଏଇ ହିସାବରେ ନିଜର ପ୍ରିପାରେସନ୍ କର ଏବଂ ତୁମମାନଙ୍କର ଯେଉଁ ଏକ୍ଜାମଟି ହେବାକୁ ଯାଉଛି, ତାହା ବୋଥ୍ ଲାଙ୍ଗୁଏଜରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଏବଂ ଇଂଲିଶରେ। ଏତିକି କନଫର୍ମ ସମସ୍ତେ। ତ ଆଗକୁ ଦେଖିବା ଆମେ ଅନ୍ୟ ସବୁ ବିଷୟ ଗୁଡ଼ିକ ତୁମମାନଙ୍କର ପିଲାମାନେ। ତାପରେ ପିଲାମାନେ, ଏଠି ମୁଁ ତୁମମାନଙ୍କ ପାଇଁ Government of Odisha School and Mass Education ଡିପାର୍ଟମେଣ୍ଟର ଗୋଟିଏ ଲେଟର ଓପନ୍ କରିକି ରଖିଅଛି। ତ ଏହାକୁ ପିଲାମାନେ ଆମେ ରିଜଲ୍ୟୁସନ୍ସ ମଧ୍ୟ କହିପାରିବା ତୁମମାନଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର। ଏହା ତୁମମାନଙ୍କର ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା ଯେ ତୁମମାନଙ୍କର 5 ଜାନୁଆରୀ 2019ରୁ ଏହା ପ୍ରସ୍ତୁତ ହୋଇସାରିଛି। ତୁମମାନଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, ସେଥିରେ କ'ଣ ସବୁ ରିଜଲ୍ୟୁସନ୍ ତୁମମାନଙ୍କର ରହିଅଛି ଦେଖିପାରୁଥିବ। ସବଜେକ୍ଟ ଏଠିରେ କ୍ଲିୟର ମେନସନ୍ ଅଛି, guideline for engagement of junior teacher contractual basis। ତୁମମାନଙ୍କର ଏଠି ଗୋଟେ କନଫର୍ମ ହେଇଯାଇଥିବ ପିଲାମାନେ, ତୁମମାନଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତାହା ତୁମମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆସିବ। ତାହା କେବେ ମଧ୍ୟ ରେଗୁଲାର ବେସିକ୍ରେ ଆସିବ ନାହିଁ ପିଲାମାନେ। ଏବଂ ତୁମମାନଙ୍କର କଣ୍ଟ୍ରାକ୍ଚୁଆଲର ପିରିୟଡ଼ଟି ଯାହା 6 ବର୍ଷ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ରିଜ୍ କରିକି ତୁମମାନଙ୍କର 3ରୁ 4 ବର୍ଷ କରିପାରେ। କିନ୍ତୁ ତୁମମାନଙ୍କର କେବେ ମଧ୍ୟ ଯେଉଁ କଣ୍ଟ୍ରାକ୍ଚୁଆଲଟି ଉଠିଯିବ ନାହିଁ ଏବଂ ତୁମମାନଙ୍କର ରେଗୁଲାର ପୋଷ୍ଟ ଆସିବ ନାହିଁ। ତ ଏତିକି ସମସ୍ତେ କ୍ଲିଅର। ତ ଦେଖିବା ତୁମମାନଙ୍କର କ'ଣ ସବୁ ରହିଥିଲା ଏଥିରେ ପିଲାମାନେ ଡିଟେଲ୍ସରେ। ତ ଆଗରୁ ବି ତୁମେମାନେ ଦେଖି ସାରିଥିବ, କିନ୍ତୁ ମୁଁ ତୁମମାନଙ୍କୁ ଆଉ ଥରେ ସବୁ ପଏଣ୍ଟ ଗୁଡ଼ିକ ଦେଖାଇ ଦେଉଛି, ଯାହା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖିପାରୁଥିବ, ତୁମମାନଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟଟି, ତାର ଆଡ଼ଭର୍ଟାଇଜମେଣ୍ଟଟି ତୁମମାନଙ୍କର ଆସିବ କାହା ତରଫରୁ ପିଲାମାନେ? ଓପେପା। ଓପେପା ତ ଏବେ ନାଁଟା ଚେଞ୍ଜ ହେଇଯାଇଛି, ତୁମମାନଙ୍କର ଓସେପା ତରଫରୁ ପିଲାମାନେ ଆସିବ। ଓପେପା ନାଁଟା ଚେଞ୍ଜ ହେଇକି ଜାଣିଥିବ ସମସ୍ତେ, ତୁମମାନଙ୍କର ହୋଇଯାଇଛି ଓସେପା ତରଫରୁ ଆମର ରିକ୍ରୁଟମେଣ୍ଟଟି ଆସିବ ପିଲାମାନେ। ତ ଦେଖିବା ଆଗକୁ ଆମର କ'ଣ ସବୁ ଇନଫର୍ମେସନ୍ସ ଏଇ ତୁମମାନଙ୍କର ରେଜଲ୍ୟୁସନରେ ଦେଇଅଛି। ତ ଦେଖିପାରୁଥିବ, ତୁମମାନଙ୍କର ଯେଉଁ ଆପ୍ଲିକେସନର ମୋଡ଼ଟି ପିଲାମାନେ, ତୁମେମାନେ ଅନଲାଇନରେ ଏହାକୁ ଆପ୍ଲାଏ କରିପାରିବ। ତ ଏଲିଜିବିଲିଟି କ'ଣ? ତ ଏଇଠି ରହିଛି ମେନ୍ ଜିନିଷଟି, ତୁମମାନଙ୍କର କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଏଲିଜିବିଲିଟି। ତ ଦେଖିପାରୁଥିବ ସମସ୍ତେ, ଏଠି କ୍ୟାଟେଗୋରୀ 1 ପାଇଁ ଆମେ ଏବେ ଏଲିଜିବିଲିଟି ଡିସ୍କସନ୍ କରିବା। ତ ଫର୍ଷ୍ଟ ରହିଛି, ତୁମେ ଯଦି +2 ଏବଂ ସିଟି ପାସ୍ କରିଥିବ, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ। ତା ସହିତ ସେକେଣ୍ଡ ଏଲିଜିବିଲିଟି ଦେଖିପାରୁଥିବ, ତୁମମାନଙ୍କର +2 ଥିବ, ତା ସହିତ ତୁମମାନଙ୍କର 4 ବର୍ଷ ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତୁମମାନଙ୍କର ଥିବ, BELED, ତାହେଲେ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ତ ଏହା ତୁମମାନଙ୍କର ଫାଷ୍ଟ ପେପର ପାଇଁ, କ୍ୟାଟେଗୋରୀ 1 ପାଇଁ। ତା ସହିତ ତୁମମାନଙ୍କର +2 ଏବଂ ସ୍ପେସିଆଲ ସିଟି ଥିଲେ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ତା ସହିତ ତୁମମାନଙ୍କର ଗ୍ରାଜୁଏସନ୍ ଏବଂ ତୁମମାନଙ୍କର ସିଟି ଥିଲେ ଆପ୍ଲାଏ କରିପାରିବ। ତା ସହିତ ତୁମେମାନେ ଗ୍ରାଜୁଏସନ୍ କରିକି ତୁମ ପାଖରେ ବିଇଡ଼ି ଥିଲେ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ତ ଏହା ସହିତ ତୁମମାନଙ୍କର ପିଲାମାନେ ଆଉ କ'ଣ ସବୁ ରହିବା କଥା? ତୁମମାନଙ୍କର ଯଦି ତୁମେ ଆପ୍ଲାଏ କରୁଛ ପେପର 1 ପାଇଁ, ତୁମମାନଙ୍କର OTET 1 ଥିବା କଥା ତୁମ ପାଖରେ। ତ ଏଠି ମୁଁ କହି ରଖୁଛି ପିଲାମାନେ, ତୁମମାନଙ୍କର ବିଇଡ଼ି ପିଲା ମଧ୍ୟ ତୁମମାନଙ୍କର ଫାଷ୍ଟ ପେପର ପାଇଁ ଆପ୍ଲାଏ କରିପାରିବେ, ଯଦି ତାଙ୍କ ପାଖରେ ପେପର 1 OTET certificate ରହିଅଛି। ତ NIOS ପିଲାମାନେ ଯଦି ଦେଖିପାରୁଥିବ ପିଲାମାନେ, ମୁଁ କହୁଛି, NIOS ପିଲାମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ତୁମମାନଙ୍କର ଆସିନାହିଁ କନଫର୍ମେସନ୍। ତୁମକୁ ଆପ୍ଲାଏ ପାଇଁ ସୁଯୋଗ ମିଳିବ କି ନାହିଁ, କୌଣସି ପ୍ରକାର କନଫର୍ମେସନ୍ ଆସିନାହିଁ। ତୁମମାନଙ୍କର ରିକ୍ରୁଟମେଣ୍ଟ ଆସିଲା ପରେ ସେ ସବୁ ଜଣାଯିବ ଏବଂ ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତାହା ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏବଂ ତୁମମାନଙ୍କର ବିଇଡ଼ି ପିଲାମାନେ ଯେଉଁ ପେପର 1 ପାଇଁ ଆପ୍ଲାଏ କରିବେ, ତାହା ମଧ୍ୟ ତୁମମାନଙ୍କର ପିଲାମାନେ କୋର୍ଟ କେସ୍ ଉପରେ ନିର୍ଭର କରୁଛି। ତୁମମାନଙ୍କର ଯେଉଁ ସୁପ୍ରିମକୋର୍ଟରେ କେସ୍ଟି ହେଇଛି, ତାର ଶୁଣାଣିକୁ ତାହା ନିର୍ଭର କରୁଛି। ତ ସୁପ୍ରିମକୋର୍ଟ ଯଦି ତୁମମାନଙ୍କର ସେ ଜାଗାରେ କହିବ ପେପର 1 ତୁମମାନଙ୍କର ପାଇଁ ବିଇଡ଼ି ଏଲିଜିବୁଲ୍ ନୁହଁ, ତାହେଲେ ତୁମମାନଙ୍କୁ ମଧ୍ୟ ଆପ୍ଲାଏ କରିଥିଲେ ମଧ୍ୟ କାଟି ଦିଆଯିବ। ତ ଏଠି ଦେଖିପାରୁଥିବ ପିଲାମାନେ, କ୍ୟାଟେଗୋରୀ 2 ପାଇଁ ତୁମମାନଙ୍କର କ'ଣ ଏଲିଜିବିଲିଟି ରହିଅଛି। କ୍ୟାଟେଗୋରୀ 2 ପାଇଁ ପିଲାମାନେ, ତୁମମାନଙ୍କର ପ୍ରଥମେ ତ ତୁମମାନଙ୍କର ଗ୍ରାଜୁଏସନ୍ସ, ତା ସହିତ 2 ବର୍ଷ ତୁମେମାନେ ଯଦି ସିଟି କରିଥିବ ଆପ୍ଲାଏ କରିପାରିବ, ଗ୍ରାଜୁଏସନ୍ ୱିଥ୍ ସିଟି। ତା ସହିତ ଗ୍ରାଜୁଏସନ୍ ୱିଥ୍ ବିଇଡ଼ି କରିଥିଲେ ଆପ୍ଲାଏ କରିପାରିବ। ତା ସହିତ ପିଲାମାନେ ଦେଖିପାରୁଥିବ, ତୁମମାନଙ୍କର ହାୟର ସେକେଣ୍ଡାରୀ ତୁମେ +2 ଏବଂ ତା ସହିତ ପିଲାମାନେ କ'ଣ ନା ତୁମେମାନେ BELED 4 ବର୍ଷର ତୁମେ ଯଦି Bachelor in Elementary Education course କରିଥିଲେ କରିପାରିବ। ତା ସହିତ ପିଲାମାନେ ଦେଖିପାରୁଥିବ, +2 ସହିତ ତୁମେମାନେ BA BEd, BSc BEd, ତୁମମାନଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି ଥିଲେ ଆପ୍ଲାଏ କରିପାରିବ। ତା ସହିତ ପିଲାମାନେ ଦେଖିପାରୁଥିବ, graduation with at least 50% mark, ତା ସହିତ ବିଇଡ଼ି, ସ୍ପେଶିଆଲ ବିଇଡ଼ି ଥିଲେ ଆପ୍ଲାଏ କରିପାରିବ। ଏବଂ ତୁମମାନଙ୍କର ପିଲାମାନେ ଟେଷ୍ଟ ତୁମମାନଙ୍କର OTET 2 ଥିବା ଦରକାର ସମସ୍ତ ଏସବୁ ଜିନିଷକୁ ଆପ୍ଲାଏ କରିବା ପାଇଁ। ତ ଏବେ ଗଭର୍ଣ୍ଣମେଣ୍ଟ ତୁମମାନଙ୍କର ପିଲାମାନେ ନୂଆ ଆଡ଼୍ କରିଦେଇଛନ୍ତି, ତୁମମାନଙ୍କର ଏମ୍ଏଡ଼୍ ପିଲାମାନଙ୍କୁ ବି ଏଲିଜିବୁଲ୍ କରିଦେଇଛନ୍ତି। ସେମାନେ OTET apply କରିଛନ୍ତି, ତ ସେମାନେ ପାସ୍ କଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଗକୁ ଦେଖିବା ପିଲାମାନେ, ଆମର କ'ଣ ସବୁ ଆଉ ଇନଫର୍ମେସନ୍ ରହିଅଛି। ଯେମିତିକି ତୁମମାନଙ୍କର ଏଜ୍ ଲିମିଟ୍ଟି ପିଲାମାନେ ମୁଁ ଡିସ୍କସନ୍ କରିନେଉଛି। ତୁମମାନଙ୍କର ଏଜ୍ ଲିମିଟ୍ଟି ଯେଉଁ ଅଛି, ଏଇଟା 18ରୁ 32। ଏହା ତୁମମାନଙ୍କ ଚେଞ୍ଜ ହେଇକି ପିଲାମାନେ ଆସିଯିବ, ଦେଖିବେ ସମସ୍ତେ ନିଶ୍ଚୟ, 21ରୁ ତୁମମାନଙ୍କର 42 ଏଜ୍ ଲିମିଟ୍ ଆସିବ। ତ ଏଥିରେ ତୁମମାନଙ୍କର ଚେଞ୍ଜ ଆଉ କିଛି ହେବାର ନାହିଁ। ଏଜ୍ ଲିମିଟ୍ଟି 18ରୁ 32 ଜାଗାରେ 21ରୁ 42 ହେବ। ତ ଦେଖିବା ଆଗକୁ ତୁମମାନଙ୍କର ରିଜର୍ଭେସନ୍ ଯେଉଁମାନଙ୍କୁ ଯେମିତି ମିଳିବା କଥା ରିଜର୍ଭେସନ୍ ମିଳିବ ପିଲାମାନେ। ତାପରେ ଆଗକୁ ଯଦି ଆମେ ଦେଖିବା, ଏଠି ଆମକୁ ଆଉ କ'ଣ ଦେଇଛି? ଅନଲାଇନ୍ ରିଟେନ୍ ଟେଷ୍ଟ। ତୁମମାନଙ୍କର ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ତୁମମାନଙ୍କର ଏକ୍ଜାମଟି ଯେଉଁ ହେବ, ତାହା CBT ମୋଡ଼ରେ ଅନଲାଇନ୍ ଏକ୍ଜାମଟି ହେବ। ତ ଆଗକୁ ଆହୁରି ଯଦି ଆମେ ଡିସ୍କସନ୍ କରିବା, ଏଠି ତୁମମାନଙ୍କର ଥିଲା ପିଲାମାନେ କ'ଣ ନା ମାର୍କଟି କ'ଣ, ତୁମମାନଙ୍କର ମାର୍କଟି ରହିବ, କ୍ୱାଲିଫିକେସନ୍ସ ମାର୍କଟି। ତ ତୁମେମାନେ ଦେଖିଥିବ, ତୁମମାନଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଆସିଥିଲା, ସେଥିରେ କୌଣସି ମିନିମମ୍ କ୍ୱାଲିଫାଇଂ ମାର୍କଟି ନଥିଲା। ସେଥିପାଇଁ ତୁମମାନଙ୍କର ବହୁତ କମ୍ ମାର୍କରେ ସିଲେକ୍ସନ୍ ହେଇଥିଲା। ତ ପିଲାମାନେ, ବହୁତ ପିଲାମାନେ ତୁମମାନଙ୍କର ସେଥିପାଇଁ ଅପସେଟ୍ ଥିଲେ। ତ ଏଠି ତୁମମାନଙ୍କର ଦେଇଅଛି ମିନିମମ୍ କ୍ୱାଲିଫାଇଂ ମାର୍କଟି ତୁମମାନଙ୍କର 35%। ତ 35% ମାର୍କ ଆଣିଲେ ତୁମେମାନେ କ୍ୱାଲିଫାଏ ହେଉଛ। ତ 35%ରୁ କମ୍ ମାର୍କ ଆଣିଲେ କ୍ୱାଲିଫାଏ ନୁହଁ। ଏବଂ SC, ST, SEBC, PWD ପିଲାମାନଙ୍କ ପାଇଁ ରହିଅଛି 5% ତୁମମାନଙ୍କର ଡିକ୍ରିଜ୍ ହେବ, ମାନେ 30% କ୍ୱାଲିଫାଇଂ ମାର୍କ। ତା ମାନେ ଏଠି ପିଲାମାନେ ତୁମମାନଙ୍କର ଯେଉଁ ତୁମମାନଙ୍କର UR କ୍ୟାଟେଗୋରୀର ଅଛନ୍ତି, ତାଙ୍କୁ ତୁମମାନଙ୍କର 52.5 ମାର୍କ ଆଣିବାକୁ ପଡ଼ିବ ଏବଂ ତୁମମାନଙ୍କର ଯେତେ ସବୁ SC, ST, SEBC, PWD ଅଛନ୍ତି, ତାଙ୍କ ପାଇଁ ତୁମମାନଙ୍କର 45 ମାର୍କ ଆଣିବାକୁ ପଡ଼ିବ ମିନିମମ୍ କ୍ୱାଲିଫାଏ ହେବା ପାଇଁ। ତ ଏତିକି ମାର୍କ ତ ଆଣିଲେ ତୁମମାନଙ୍କର ସିଲେକ୍ସନ୍ ହେବ ନାହିଁ। ତ ତୁମମାନଙ୍କୁ ସିଲେକ୍ସନ୍ ପାଇଁ ବହୁତ ଅଧିକା ମାର୍କ ଆଣିବାକୁ ପଡ଼ିବ। ତ ଏହା ତୁମମାନଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କଟି ଥିଲା। ତ ଆଗକୁ ଯଦି ଆମେ ଆହୁରି ଟିକେ ଡିସ୍କସନ୍ କରିବା ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଥମ୍ବନେଲ୍ରେ ବା ଆଗରୁ ଭିଡ଼ିଓ ଆରମ୍ଭରୁ ଯେ ତୁମମାନଙ୍କର ଯେଉଁ OTET, ତ OTET ଏକ୍ଜାମଟି ପିଲାମାନେ ତୁମମାନଙ୍କର ଜାଣିଥିବ, ତୁମମାନଙ୍କର ଏଇ ରିସେଣ୍ଟଲି ହେଲା। ତାର ରେଜଲ୍ଟ ତୁମମାନଙ୍କର ଆସିବାକୁ ଯାଉଛି ଏଇ ମାସ ଏଣ୍ଡ ସୁଦ୍ଧା ଏବଂ OTET result ସହିତ ତୁମମାନଙ୍କର ଜେଟି ନିଯୁକ୍ତି ଆସିବ। ତ ଯେଉଁ ପିଲାମାନେ କହୁଛନ୍ତି ତୁମମାନଙ୍କର ଜେଟି ପୂର୍ବରୁ ଆଉ ଥରେ OTET exam ହେବ, ତ ବିଲକୁଲ ତାହା ଏବେ ସମ୍ଭବ ନୁହେଁ। ତୁମମାନଙ୍କର OTET exam ବିଲକୁଲ ଜେଟି ପୂର୍ବରୁ ଆଉ ଥରେ ହୋଇପାରିବ ନାହିଁ। ତ ତୁମମାନଙ୍କର ଡିସେମ୍ବରରେ ନେକ୍ସଟ OTET ଆସିବାର ସମ୍ଭାବନା ରହିଅଛି। ତ ପିଲାମାନେ, ନେକ୍ସଟ ଯେଉଁ ଜେଟିର ଫେଜ୍ ଆସିବ, ସେଥିପାଇଁ ତୁମେମାନେ ପ୍ରିପାରେସନ୍ କର। ଯେଉଁମାନଙ୍କର ମାର୍କ ଠିକ୍ ଆସିନାହିଁ ଏଥର OTETରେ କ୍ୱାଲିଫାଏ ହେବାର ତୁମମାନଙ୍କର ସମ୍ଭାବନା ନାହିଁ। ଏବଂ ପିଲାମାନେ, ତୁମମାନଙ୍କର OTETର ମାର୍କ ଡିଡକ୍ସନ୍ସ, ପିଲାମାନେ, OTETର ମାର୍କ ଡିଡକ୍ସନ୍ ତୁମମାନଙ୍କର କିଛି ବି ସମ୍ଭାବନା ନାହିଁ। OTETର ମାର୍କ କମିବ ନାହିଁ। ତୁମମାନଙ୍କର ଏକ୍ଜାମ୍ ସରିଗଲା ପରେ, ଗୋଟିଏ ଯେକୌଣସି ବି ତୁମମାନଙ୍କର ଏକ୍ଜାମ୍ ହେଇଥାଉ, ଏକ୍ଜାମ୍ଟି ସରିଗଲା ପରେ ତୁମମାନଙ୍କର ମାର୍କଟିକୁ, କ୍ୱାଲିଫାଇଂ ମାର୍କଟିକୁ କମାଯାଇ ନଥାଏ। ଏହା ତୁମମାନଙ୍କର ରୁଲ୍ ବିରୁଦ୍ଧରେ ପିଲାମାନେ, ତୁମମାନଙ୍କର ମାର୍କ କମିବ ନାହିଁ। ତ ଏହା ଥିଲା ପିଲାମାନେ ତୁମମାନଙ୍କର ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ତ ଭିଡ଼ିଓରୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ତୁମେମାନେ ଦେଖିସାରିଲ ପିଲାମାନେ। ତ ଭିଡ଼ିଓରୁ କିଛି ଯଦି ତୁମେମାନେ ଜାଣିପାରିଲ, କିଛି ଉପକୃତ ହୋଇପାରିଲ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବ, ଯାହାଦ୍ୱାରା ଏହିପରି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆଉ ଥରେ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।